ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜମିଲା ଫଟାଫଟ କ୍ରିକେଟ। 16 ଦିନ ଧରି ଜୟପୁର ଷ୍ଟାଡିୟମରେ ହେଲା ଚୌକା ଛକାର ବର୍ଷା। ଫାଇନାଲରେ ଜୟପୁର ରୟାଲ୍ସକୁ ହରାଇ ଧଳ ୱାରିୟର୍ସ ଚାମ୍ପିୟନ। ଆଇପିଏଲ ଢାଞ୍ଚାରେ 10 ତାରିଖରୁ ଜୟପୁରରେ ଆରମ୍ଭ ହୋଇଥିଲା ଜୟପୁର ପ୍ରିମିୟର ଲିଗ୍। ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ୪ଟି ଜିଲ୍ଲାର ଖେଳାଳିଙ୍କୁ ନିଲାମ କରିଥିଲେ ୭ଟି ଫ୍ରାଞ୍ଚାଇଜ୍ ଟିମ୍। ଏହାଦ୍ୱାରା ଉପାନ୍ତ ଜିଲ୍ଲାରୁ ଅନେକ ଖେଳାଳି ସୃଷ୍ଟି ହୋଇପାରିବେ ବୋଲି କହିଛନ୍ତି ଏଥିରେ ସାମିଲ ସମସ୍ତ ସଦସ୍ୟ ଓ ଖେଳାଳି।
ମୋର ବ୍ୟାଟିଂ ପୁରା ଷ୍ଟ୍ରଙ୍ଗ ଥିଲା। ମୁଁ ଯେବେ ଟସ୍ ଜିତିଲି, ବୋଲିଂର ନିଷ୍ପତ୍ତି ନେଇଥିଲି। ଆମେ ଭାବିଥିଲୁ 140, 150 ରଖିବୁ ଭାବୁଥିଲୁ, କିନ୍ତୁ ଏବଭ୍ ହେଇଗଲା। ତାପରେ ହେଲେ ବି ମୋର ବ୍ୟାଟ୍ସମ୍ୟାନ୍ ଥିଲେ, ଯାହାଦ୍ୱାରା ଆମେ ଚେଞ୍ଜ କରିପାରିଲୁ। ଡ୍ୟୁଜ୍ ବଲ୍ଟା ପୁରା ଲୋପ ହେଇଯାଇଥିଲା। ଯାହା ଆପଣ ପ୍ଲାନିଂ କରିଥିଲେ, ଆମର ଓରିଏଣ୍ଟ କ୍ରିକେଟ କ୍ଲବ୍ ବହୁତ ବଢ଼ିଆ ପ୍ଲାନିଂ କରିଥିଲେ, ଯାହାଦ୍ୱାରା ପ୍ଲାଟଫର୍ମ ଯେଉଁ ଜୁନିୟର ପିଲାକୁ ଯାହା ମିଳିବା କଥା, ସେଇଟା ଆଗାମୀ ଦିନରେ ନିଶ୍ଚୟ ମିଳିବ।
ଦେଖନ୍ତୁ, ଏହାଦ୍ୱାରା ପିଲାଙ୍କ ଫ୍ୟୁଚର ପାଇଁ ଏଇଟା ବହୁତ ଭଲ ଟୁର୍ଣ୍ଣାମେଣ୍ଟ, ଯାହାଦ୍ୱାରା ଏଇଠୁ ଖେଳି ପିଲାମାନେ ବହୁତ ଆଗକୁ ଯାଇପାରିବେ। ଆଉ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ହେଲେ ଯାହାହେଲେ ଭଲ ଟ୍ୟାଲେଣ୍ଟ ବାହାରିବ, ଏଦ୍ୱାରା ଭଲ ଇମ୍ପ୍ରୁଭ୍ ହେଇପାରିବ ପିଲାଙ୍କ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଖେଳାଳିଙ୍କ ଜାତୀୟ ସ୍ତରରେ ପରିଚିତ କରାଇବାକୁ ଏହି ଉଦ୍ୟମ କରିଥିଲା ଅରିୟନ କ୍ରିକେଟ କ୍ଲବ। ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟରେ ଡ୍ୟୁଜ୍ ବଲ୍ରେ ଖେଳାଯାଇଥିଲା ମ୍ୟାଚ୍। ଉଦ୍ଯାପନୀ ଉତ୍ସବରେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ସାମିଲ ହୋଇ ଆୟୋଜନକୁ ପ୍ରଶଂସା କରିଥିଲେ।
ବହୁତ ଖୁସି ଅନୁଭୂତି ହେଉଛି। ଏତେ ସୁନ୍ଦର ସକ୍ସେସ୍ ବୋଲି ଆଶା କରିନଥିଲୁ। ଆରମ୍ଭ କଲାବେଳକୁ ଜଷ୍ଟ ଆମେ ଗୋଟେ ଟ୍ରାଇ କରିବା କେମିତି ହେବ ବୋଲି ଭାବିଥିଲୁ, କିନ୍ତୁ ଏତେ ଗ୍ରାଣ୍ଡରେ ଏତେ ସୁନ୍ଦର ଭାବେ ହେବ, ଫାଇନାଲ୍ ମ୍ୟାଚ୍ ଆଜି ଏତେ ସୁନ୍ଦର ହେଲା, ତ ବହୁତ ଖୁସି ଲାଗୁଛି।
ଜୟପୁରରେ ଗୋଟେ ଆପଣ ମଲ୍ଟିପର୍ପଜ୍ ଇନଡୋର ହଲ୍ ସହିତ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ ହେଉଛି ଏୟାର ଷ୍ଟ୍ରିପ୍ ପାଖରେ, ଯାହାକି ବହୁତ ଶୀଘ୍ର ତାର କାର୍ଯ୍ୟ ସରିବାକୁ ଯାଉଛି, ଯେଉଁଥିରେ ସୁଇମିଂ ପୁଲ୍ ସହିତ କ୍ରିକେଟ ଏବଂ ଫୁଟବଲ, ତା ସହିତ ଆଥଲେଟିକ୍ସ ଏବଂ ଅନ୍ୟ ବିଭିନ୍ନ ଡିସିପ୍ଲିନ୍, ବାସ୍କେଟବଲଠୁ ଆରମ୍ଭ କରି ଏ ସମସ୍ତ ଡିସିପ୍ଲିନ୍ ଖେଳ ରହିବ।
ଏହି ଅବସରରେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରୁ ଜୟପୁରରେ ମଲ୍ଟି ଇନଡୋର ଷ୍ଟାଡିୟମ ନିର୍ମାଣ କରାଯାଉଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।